ଆସନ୍ତାକାଲି ସୂର୍ଯ୍ୟପରାଗ। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଦେଶର ବିଭିନ୍ନ ଭାଗରେ ଆଂଶିକ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ। ତେବେ ପରାଗ ପାଇଁ ଦେବନୀତିରେ ପରିବର୍ତ୍ତନ ହୋଇଥିବା ବେଳେ ପାକତ୍ୟାଗର ସମୟ ଧାର୍ଯ୍ୟ ହୋଇଛି। କାଲି ଛାଇ ଆଲୁଅର ଖେଳରେ ଲୁଚିଯିବ ସୂର୍ଯ୍ୟ, ଚନ୍ଦ୍ରର ଛାଇରେ ସୂର୍ଯ୍ୟଙ୍କୁ ଲାଗିବ ପରାଗ। ଧର୍ମ କହେ କେତୁ ସୂର୍ଯ୍ୟଙ୍କୁ ଗିଳିବ। ଆସନ୍ତାକାଲି ଉତ୍ତର ଗୋଲାର୍ଦ୍ଧର ୟୁରୋପ, ଉତ୍ତର ପୂର୍ବ ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଆସିଯିବ ଚନ୍ଦ୍ର, ଆଉ ଚନ୍ଦ୍ରର ଛାଇରେ ଲୁଚିଯିବେ ସୂର୍ଯ୍ୟ। ତେବେ ଏହା ଆଂଶିକ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଭାରତରେ 40ରୁ 50% ପରାଗ ଦୃଶ୍ୟମାନ ହେବ, ଯାହାକି ଉତ୍ତର ପଶ୍ଚିମ ଭାରତରେ ଦେଖାଯିବ। ଦିଲ୍ଲୀରେ 4ଟା 51ରୁ 5ଟା 42, କୋଲକାତାରେ 4ଟା 51ରୁ 5ଟା 4, ମୁମ୍ବାଇରେ 4ଟା 49ରୁ 6ଟା 9, ଜୟପୁରରେ 4ଟା 31ରୁ 5ଟା 50, ଭୁବନେଶ୍ୱରରେ 4ଟା 56ରୁ 6ଟା 25 ଏମିତି ଦୃଶ୍ୟମାନ ହେବ ପରାଗ।
ଯେତେବେଳେ ପୃଥିବୀ ଏବଂ ଆମର ସୂର୍ଯ୍ୟ ଏକ ସରଳ ରେଖାରେ ଗତି କରନ୍ତି, ସେତେବେଳେ ଗୋଟିଏ ଆପଣଙ୍କର ଛାଇ ପୃଥିବୀ ଉପରେ ପଡ଼େ, ଯେଉଁ ପ୍ରଭାବରେ ହିଁ ଆମେ ତାକୁ ସୂର୍ଯ୍ୟ ପରାଗ କହିଥାନ୍ତି, ଆଂଶିକ କୁହନ୍ତୁ ବା ପୂର୍ଣ୍ଣ କୁହନ୍ତୁ। ତେଣୁ ପରାଗର ପ୍ରଭାବ ଏଇଆ ରହିଥାଏ ଯେ କି ସାରା ଯେତେବେଳେ ଯେଉଁ ସମୟ, ଯେତିକି ସମୟ ଆମର ବର୍ତ୍ତମାନ ଯେଉଁ ଓଡ଼ିଶାରେ ଅଛି 28 ମିନିଟ୍, ଆପଣଙ୍କର ମାତ୍ର 18 ମିନିଟ୍ରୁ 20 ମିନିଟ୍ ରଖାହେଇଛି, ଯାହାଦ୍ୱାରା କି ତାର କିଛିଟା ପ୍ରଭାବ ଆମ ସାରା ସୌରଜଗତ ଓ ସାରା ବିଶ୍ୱ ଉପରେ ମଧ୍ୟ ତାର ପ୍ରଭାବ ରହୁଛି।
ହିନ୍ଦୁ ରୀତିନୀତି ଅନୁସାରେ କିଛି ଅଞ୍ଚଳରେ ପରାଗକୁ ପବିତ୍ର ସମୟ ଭାବେ ଭାବି ଏହି ସମୟରେ ବୁଡ଼ ପକାଇବାର ପରମ୍ପରା ଥିବାବେଳେ ଓଡ଼ିଶାରେ ପରାଗ ସମୟରେ ପୂଜା, ଦେବଦର୍ଶନ ବନ୍ଦ ରଖାଯାଇଥାଏ। କାଲି ଭୋର 4ଟା 57ରୁ ଅନ୍ନଭୋଜନ, ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି।
ଯେତେବେଳେ ସୂର୍ଯ୍ୟ ପରାଗ ହେଉଛନ୍ତି, ଆପଣ ଦେଖିବେ ଚନ୍ଦ୍ର ହେଉଛନ୍ତି ଜଳର ପ୍ରତୀକ, ସୂର୍ଯ୍ୟ ହେଲେ ଅଗ୍ନିର ପ୍ରତୀକ, ପୃଥିବୀ ହେଲେ ମାଟିର ପ୍ରତୀକ। ଆମ ଶରୀର ଯେହେତୁ ପାଞ୍ଚଟି ତତ୍ତ୍ୱ ତିଆରି ହେଇଛି ଏବଂ ଜଳ ସେଠି ମଳିନ ହେଇଗଲେ, ଅଗ୍ନି ସେଠି ମଳିନ ହେଇଗଲେ ଏବଂ ପୃଥିବୀ ସେଠି ମଳିନ ହେଇଗଲେ, ଏଇଭଳି ପରିସ୍ଥିତିରେ ଯେକୌଣସି ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ସେ ଆମ ଶରୀର ପ୍ରତି ବା ଯେତେ ମାନବ ଶରୀର, ଖାଲି ମାନବ ନୁହଁ, ଯେତେ ପଶୁପକ୍ଷୀ ମଧ୍ୟ ଅଛନ୍ତି, ଯେତେ ସବୁ ଅଛନ୍ତି, ତାଙ୍କ ଉପରେ ଏଇଟା ପ୍ରଭାବ ପକାଇବା ଏକ ସ୍ୱାଭାବିକ କଥା।
ସାରା ବିଶ୍ୱ ଜଗତ।
ଧର୍ମଶାସ୍ତ୍ର ଅନୁସାରେ ପରାଗ ଦର୍ଶନ କ୍ଷତିକାରକ ବୋଲି ଗ୍ରହଣ କରାଯାଇଥାଏ। ତେବେ ବିଜ୍ଞାନ ମତ ଅନୁସାରେ ପରାଗ ସମୟରେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିର ତେଜ ରହିଥାଏ, ତେଣୁ ପ୍ରତିଫଳନରେ ଦେଖିହେବ। Bureau report, News 7।